ମାର୍କେଟରୁ? ଆଁ, ମାର୍କେଟରୁ ଆସିଛି କିସ କୁହ ମହାରାଜ? ମହାରାଜ, କିସ ହେଇଛି? ମହାରାଜ ଏଠି ମୁଡ୍ ଖରାପ କେନେ କି? ଆଁ, କିସ ହେଇଛି ଦେଖିଆ। ବାବାରେ, କି ମାଛ! ଆଜି ବି ବଡ଼ ମାଛ ହେଇଛି। ଗୁଣ୍ଡି ମାଛ ଆଣିତେ କହିଥିଲି ନା ସାଙ୍ଗମାନେ? ମୁଁ କହିଥିଲି ନା ଆଜି ଥାଲକୁଡ଼ି କରିବି ରେସିପି। ଏଇ ବାବାରେ, ପୁରା ଛେନ ଛେନିଆ ଥାଲକୁଡ଼ି ହେଇଛି। ତା ପତ୍ରଟା ମୁଁ ଦେଖାଉଛି। ଏଇଟା ହେଉଛି ଥାଲକୁଡ଼ି, ହେଲା। ଆମର ଏପଟେ ୟାକୁ ଥାଲକୁଡ଼ି କହନ୍ତି ଏଇ ଶାଗଟାକୁ। ମାନେ ଏତେ ଉପକାର। ମୁଁ ଥରେ ଦେଖେଇଛି, ଥାଲକୁଡ଼ି ପୋଡ଼ା ଦେଖେଇଛି। ଆଜି କିନ୍ତୁ ପୋଡ଼ା ଦେଖେଇବିନି, ଆଜି ଆଳୁ ବାଇଗଣ ଦେଇକି ତାକୁ ଘାଣ୍ଟ କରିବି। ଦେଖ, ଏଇଟା ସବୁଠୁ ବଡ଼ ପତ୍ର। ଦେଖ, ଏମିତି ପତ୍ରଟା ଏମିତି। ୟାକୁ ଖାଲି କଞ୍ଚାର ବି ବାଟିକି ତା ରସ ଖିଆଯାଏ। ପେଟ ଗରମ ହେଲେ ଆଉ ଝାଡ଼ା ପ୍ରୋବ୍ଲେମ୍ ହେଲେ ଏଇ ଥାଲକୁଡ଼ିକୁ ବାଟିକି ତା ରସ ଖିଆଯାଏ। ଆଉ କଞ୍ଚା ବି ବାଟିକି ଖାଆନ୍ତି ଚଟୁଣି କରିକି। କିନ୍ତୁ ମୁଁ ଆଜି ୟାକୁ ଆଳୁ ବାଇଗଣ ଦେଇକି ଘାଣ୍ଟ କରିବି, ହେଲା। ଆଉ କେମିତି ଘାଣ୍ଟ କରିବି ଆପଣମାନଙ୍କୁ ମୁଁ ଦେଖେଇବି। ମୁଁ ଆଗେ ୟାକୁ ବାଛିବା ପାଇଁ ପଡ଼ିବ, ତା ଭିତରେ ଅପରିଷ୍କାର ଥିବ ନା। ଆଉ ଏଇ ଦାଣ୍ଠଟା ରହିବ, ଦାଣ୍ଠଟା ବହୁତ ଉପକାର। ୟାର କିଛି ବି ପକାଇବା କଥା ନୁହେଁ, ତେଣୁ ଦାଣ୍ଠଟା ରଖିବି। ଆଉ ୟାକୁ ଘାସ ଫାସ ହେରିକା ଥିବ ତା ଭିତରେ, ତେଣୁ ତାକୁ ବାଛିଦେବି। ଇଏ ତୁମେ ସେ ଡାଙ୍ଗ ସବୁ ପକେଇ ଦେଉଛ, ଦାଣ୍ଠ ସବୁ ପକେଇ ଦେଉଛ କେନେ? ହଁ, ଆଚ୍ଛା, ହଁ, ବେଶୀ ଦାଣ୍ଠ ତ ଉପକାର। ସେ ଦେଖୁଛ ନା, ମତେ ଏଇ ସବୁ ଏନେ ବଡ଼ ରାଗ ପଡ଼େ। ଦାଣ୍ଠଟା ରଖ।
ଠିକ ଜିନିଷ ଦିଆହଉଛି।
କିସ ଠିକ ଜିନିଷ ଦିଆହଉଛି?
ଆରେ, ଠିକ ଜିନିଷ।
ଆ ଦେଖ ବେ, ଏଇ ଯେ ଦାଣ୍ଠଟା ଏଇ ଦାଣ୍ଠଟା, ଏଇଟା ବି ଉପକାର, ଏଇଟା ଖାଇନେ ବି ଉପକାର, ବୁଝିପାରିଲ ନା?
ଦାନ୍ତ ଦବା କଥା ଦଉଛି।
ହଁ।
ପିମ୍ପଳା ପତ୍ର ଉପକାର, ତା ଡାଳ ଉପକାର ନୁହେଁ।
ସବୁଠୁ ଉପକାର। ଯେ ଔଷଧୀୟ ଜିନିଷ ପତ୍ର, ତା ଗଛ ବି ଉପକାର, ତା ଚେର ବି ଉପକାର, ସବୁ ଉପକାର।
କିଛି ଉପକାର କିଛି ନାହିଁ।
ଦେଖ ସାଙ୍ଗମାନେ, ଇଏ ତ ଏଠି ବାଛୁଛନ୍ ବଣଜା ଛୁଆ। ମୁଁ ଯାଇ ସେଠି ମାଛଟା କେଳେଇ ଆସେ। ଆଉ ଗଡ଼ିଆ ବାବୁଲ, ମୋର ତ ମୁଣ୍ଡ ସ୍ପେଶାଲିଷ୍ଟ। ଏଇ ଦେଖ, ମୁଣ୍ଡ ଦେଖ, ଏଇ କେତେ ବଡ଼ ମୁଣ୍ଡ। ପଣ୍ଡା ବାବୁ ମୁଣ୍ଡ ଖାଇବ। ଭଜା ହବ ପଖାଳ। ଆଉ ଯେ ଇଏ ଥାଲକୁଡ଼ି ଯେ କରିବି, ତା ପାଇଁକି ନେଇଛି ଅଦା, ରସୁଣ, ଜିରା, ଆଉ ଏଠି ହେଉଛି ପିଆଜ, ଆଉ ତା ପିଆଜ ଟିକେ ଷଣ୍ଢା, ଆଉ ଏଇଟା କଞ୍ଚା ଲଙ୍କା। ଏଗୁଡ଼ା ସବୁ ଶିଳିର ବାଟ, ଏଗୁଡ଼ା ଶିଳିର ବାଟିଦେବା, ତାପରେ ଥାଲକୁଡ଼ି ତରକାରୀ ରୋଷେଇ ହବ। କାଟିଦେ। ଏଗୁଡ଼ା ସବୁ ବାଟିଦେବା। ଥାଲକୁଡ଼ିର ସବୁ ଏସବୁ ବାଟା ପଡ଼େ, ହେଲା। ଦେଖ, ସେ ମାଛ ଯେ ଭଜା ଏଇଠି କରିଛି ସବୁ, ଏଇ ମାଛ। ଆଉ ଏଇ ତେଲଟା ଥିଲା, ଏଇ ତେଲର କି ଆଳୁ ବାଇଗଣ ପକେଇଦେଲି। ତେଲ ଆଳୁ ବାଇଗଣ ପକେଇଦେଲି, ଲୁଣ ଦେଇଦେଲି।
ଲୁଣ ଦେଇଦିଆଗଲା। ସବୁ ଠିକ, କିନ୍ତୁ ଏଇ କଢ଼ାଟା ଟିକେ କଳା ହେଇଗଲା।
ଆଉ କଢ଼ାଟା କଳା ମାନେ ଚୁଲିର ରୋଷେଇ କରୁଛି ନା।
ହେଲେ ବି ସମସ୍ତଙ୍କ ଘରେ ତ ଚୁଲିରେ ରୋଷେଇ ହେଲେ କଢ଼ା ତ ମାଜା ହୁଏ।
ହଁ, ମୋର ତ ମାଜି ନାହିଁ, ମୋ ଗତ୍ର ନାହିଁ, ଆଉ ଶକ୍ତି ନାହିଁ, ଖାଉଛି କେତେ ଅଳ୍ପ ବହୁତ।
କଢ଼ା ଦେଖିଲା ବେଳକୁ ମୋର ଭୋକ ଶୋଷ ମରିଯାଉଛି।
ୟାକୁ ସିଝେଇ ଦିଆହବ, ହେଲା। ପାଣି ଦେଇଦେଲେ ଏଟା ସିଝିବ। 3 ମିନିଟ୍ ସିଝେଇବା ପାଇଁ ଛାଡ଼ିଦେଲେ, ହେଲା।
ହାଇ।
3 ମିନିଟ୍। ଦେଖ, ପୁରା ଭଲସେ ପୁରା ବାଛି ଦେଇଛ ତୁମେ ନା? ଆଁ, ତା ଦାଣ୍ଠରୁ ସବୁ ପକେଇଲ କି ନା?
ପକେଇ ନାହିଁ।
ରଖିଛ ତ?
ହୁଁ।
ହଁ, ସେ ଏଇ ଦାଣ୍ଠ କେତେ ଉପକାର ଜାଣୁ ତ ବାବା। ହଉ, ୟାର ଗୋଟେ ସେଣ୍ଟଟା ଗୋଟେ ଅଲଗା ରକମ।
ଲାଇନ୍ ଅଛି, ଗ୍ରାଇଣ୍ଡିଙ୍ଗ କରିବା ନା?
ନା, ଗ୍ରାଇଣ୍ଡିଙ୍ଗ କରିମି କେନେ? ୟାକୁ କଟି କଟି କରି କାଟି ଆଣିବି ଛୋଟ ଛୋଟ। ଏଟା ଶାଗ ଭଳିଆ ହବ, ହେଲା। ଘାଣ୍ଟ ହବ ନା। ଏଟା ଚଟୁଣି ହେଇଥିଲେ ଗ୍ରାଇଣ୍ଡିଙ୍ଗ କରାହେଇଥାନ୍ତା। ୟାକୁ ଇଏ କରାହବ। ସୋରିଷ ବଟା ପକେଇଦେଲେ, ଆଳୁ ବାଇଗଣ ସିଝି ଯାଇଛି, ସୋରିଷ ବଟା ଦେଇଦେଲେ। ତାପରେ ଏଇ ଯେ ଶାଗ କାଟିକି ରଖିଛି।
ନା, କି ଶାଗ? ଥାଲକୁଡ଼ି।
ଥାଲକୁଡ଼ି ଶାଗ।
କି ଝୁଲ ପଡ଼ିଗଲା ତ।
ଏ?
କି ଝୁଲ।
ହଁ, ଏଇଟା ମାନେ ଶାଗ ଦେଇଦେଲେ।
ଶାଗଟା ଟିକେ ସିଝିବ ନା, ଥାଲକୁଡ଼ି ଟିକେ ଟାଣୁଆ ଟାଣୁଆ ରୁହେ, ତେଣୁ ସିଝିବ ଟିକେ। ଦେଖ, ସିଝିଛି ଥାଲକୁଡ଼ି, ଆଳୁ, ବାଇଗଣ ସବୁ ସିଝିଛି ରହିବ। ମୁଁ କାଢ଼ିଦେଲି। ଛୁଙ୍କ ମାରା ହବ, ଛୁଙ୍କ। ଏଟା ସୋରିଷ ପକେଇଦେଲେ। ଫୁଟଣା, ଜିରା, ଅଦା, ରସୁଣ ହେଲା ପକେଇଦେଲି। ଏତିକି ତ ଧକ୍କା ହବ, ମାଛ ଧକ୍କା ହବ ହେଲା।
ଆଉ ଟିକେ କମେଇ ଦିଅ।
ବାବା, ଡାଳ ଯଦି ଭରିଦେଲୁ ଜଳିଗଲା। ଟମାଟୋ ଦେଇଦେନି। ଟମାଟୋ ଦେଖେଇଛ? ଟମାଟୋ ଦେଇଦେନି ହେଇଛି। ଆଉ ଶୁଖିଲା ଲଙ୍କା ଦବାନି ହେଲା। ଏଥର ଏଇଟା ଦେଇଦେବା। ଆପଣମାନେ ତ ଥାଲକୁଡ଼ି ଏମିତି ପୋଡ଼ା ଖାଇଥିବେ, ଏମିତି ଥରେ ତିଆରି କରିକି ଖାଅ ହେଲା। ନାଇଁ, ଥାଲକୁଡ଼ି ଘାଣ୍ଟ ଟଣ୍ଟଡ଼ା କେତେ ସୁନ୍ଦର ମାନେ ଦିଶୁଛି ବି କେତେ ସୁନ୍ଦର, ତା ବାସ୍ନାଟା କେତେ ସୁନ୍ଦର। ଥାଲକୁଡ଼ିର ବାସ୍ନାଟା ଗୋଟେ ଅଲଗା ରକମ ନା।
ଶୁଙ୍ଗ ଦେଇ, ଶୁଙ୍ଗ ଦେଇ।
ଆହା ଦେଇଛି। ଆଜି ମାଛକୁ ମୁଁ ଧକ୍କା କରିବି ହେଲା। ମାଛ, ମଣିଷ ମଣିଷକୁ ଧକ୍କା ଦିଏ, ମୁଁ ଆଜି ମାଛକୁ ଧକ୍କା ଦେବି। କେମିତି ମାଛକୁ ଧକ୍କା? ଏଇ ମାଛ ପଡ଼ିଲା, ମୋ ମୁଣ୍ଡଟା ବି ପଡ଼ିବ। ଆଉ ୟାଙ୍କର ଗୋଟେ, ଦିଟା, ୟାଙ୍କର ତିନିଟା ଦେଇଦିଏ ନା। ଏଇଥିରେ ଏଇ ଯୋଉ ବଟାଟା ଥିଲା କହୁଥିଲି, ପିଆଜ, ଲଙ୍କା, ଜିରା, ଅଦା, ରସୁଣ, ଆଉ ଏଥିରେ ସୋରିଷ ଦେଇ।
ଏଟା କିସ?
ଏଇଟା ଧୋକା ପରା।
ସୋରିଷ ନି ଏଇଟା?
ହଁ, ଏଇଟା ସୋରିଷ।
ଆଉ ଭଲ କି ହାତରେ ଗୁଳା।
ନା, ହାତରେ ଲାଗିଯିବ ନା। ଏମିତି ଗୋଳେଇଦେବା, ଏଇ ଚଟୁର ହେଇଯିବ। ଏମିତି ତା ଉପରେ ଦେଇଦେବା, କଟନ ମାରିଦେବା, କଟନ। ଏସବୁ କଟନ ମାରା ହବ। ନମସ୍ତେ। ଆଜି ଲଞ୍ଚରେ ପଖାଳ। ଏଇଟା ହଉଛି ମାନେ ସଜ ପଖାଳ ନୁହେଁ, ଏଇଟା କାଲିକା ଭାତ ପଖାଳ ଦେଇଥିଲି, ଆଉ ସେଇ ପଖାଳ ଏଛା ଟିକେ ଟିକେ ଗରମ ପଡିଲାନି ନା, ଏରକମ ଟିକେ ଟିକେ ଖଟା ହେଇଯିବ ପଖାଳଟା, ଖାଇତେ ବଢିଆ ଲାଗିବ ପଖାଳ ସହିତ। ଏଇଟା ହଉଛି କିସ, ଥାଲକୁଡି, ଥାଲକୁଡି ଘାଣ୍ଟା ଆଜି ରେସିପି ଦେଖେଇଛି। ଥାଲକୁଡିର ଘାଣ୍ଟା, କାକୁଡି, ମୂଳା, ଏଟା ମାଛ ଭଜା, ଚିଙ୍ଗୁଡି ମାଛ, ଏଟାକୁ ପିଆଜ ଦେଇକି ଲଙ୍କା ଦେଇକି ଦଳିବି। ଆଉ ଗୋଟେ ମୁଣ୍ଡ ଦେଖ, ମାଛ ମୁଣ୍ଡ, ମାଛ ପିସ୍, ଆଳୁ ଦଳା ହବ, ଶିମ ଭଜା। ଆଉ ଆଜି 1, 2, 3, 4, 5, 6, 7, 7 ପ୍ରକାର ଜିନିଷ ଆଜି। ଆଉ ପ୍ଲିଜ ଭିଡିଓଟାକୁ ଟିକେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ଯୋଉମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଆଉ ମୋ ଥାଲକୁଡି ଘାଣ୍ଟା ରେସିପିଟା ଟିକେ ଦେଖନ୍ତୁ। ହଉ, ଆଉ କଥା ହବାନି, ମୁଁ ଚିଙ୍ଗୁଡି ମାଛଟା ଦୋଳା କରେ। ଆଗେ ଚୁପା ଛଡେଇ ଦିଏ। ସେ ଖାଇଲା, ତୁ ଖାନା।
ଖାଉଛି।
ଇଏ କହିଲେ, ମୀରାକୁ ଟିକେ ତରକାରୀ ଦେ।
କି ତରକାରୀ?
ଆ ପାଟିଆ ମାଛ ତେଲ ଝାଳ।
ପାଟିଆ ମାଛ ତେଲ ଝାଳ ଆସିଛି। ଏଇଠି ବସେଇ ଦିଏ ନା। ଆମର ଖାଲି ମାଛ ମାଛ ଆଜି ପଖାଳ।
ମୁଁ ଦିଏନି, ତୋର ତ ବହୁତ ଆସେ ନା।
ହଁ, ଆମର ତ ଯୁଡା ଯୁଡା।
ବହୁତ ମାଛ। ଏ କହିଲେ ଦେ, ତାହାର ଆଇକି ଟିକେ ଦେ।
ଆମର ଆଇ ତୁ ଆମର ଇଏ ଖାଇବ ଥାଲକୁଡି ଘାଣ୍ଟା?
କିଛି ଖାଇ ମୁଁ ଖାଇସାରିଲି।
ଖାଇସାରିଲଣି? ଆଉ ଦାଦା ଖାଉଛନ୍ତି ଯେ, ତାଙ୍କ ପାଇଁ ଟିକେ ନେଇଯା।
ସରିଯ ସିଏ, ମୁଁ କି ଖାଇସାରିଲି।
ଟିକେ ନେଇଯାଉ।
ନା ନା, ଖାଇବିନି।
ଆମର
କାଲିକି ଠାକୁର ବାରି ବୋଲିକି ଆଜି ସବୁ ଯେତେ ଥିଲା, ସେ ଶାଗ ମାଗ ଯାହା ଥିଲା ସବୁ ସାରି ଦେଇଛି ଆଜି।
ଖାଇଦେଇଛ। ଆଉ ଆମର ଥାଲକୁଡି ଘାଣ୍ଟା ଆଜି କରିଛି।
ପିଆଜ ସାଇଁ ଥିଲା, ଠାକୁର ବାରି ପଡିବ, ମୁଁ ପଳେଇବି, ଏ ଶୁଖିଯିବ ଆସିଲା।
ହଁ, ଆଉ ସେଠି ରାନ୍ଧା ନା। ଏଇଟା ହଉଛି ପାଟିଆ ମାଛ। ୟାକୁ ଗୋଟେ ପ୍ଲେଟ ରଖିନେ ଆଉ ଦୁଶିବନି ନହେଲେ। ଏଇଟା ଦିଦି ଘରୁ ଆସିଛି ପାଟିଆ ମାଛ। କେରକୁ ରଖିବି କହିଲ? ଏଇ ଦେଖ, ପାଟିଆ ମାଛ ତେଲ ଝାଳ। ହୁଁ, ଖାବୁ? ଏଇଟା। ହୁଁ। ସତ କଥା କହୁଛି, ଥାଲକୁଡି ଘାଣ୍ଟା ଏତେ ବଢିଆ ହେଇଛି। ଗୋଟେ ଗୋଟେ ଦେଇକି ଆଗେ ଖାଇତେ ହବ। ଆଗେ ସୀମା ଭଜାଟା ସାର। ଯାଉଛି।
କରିଦବ କେଟା ହେଲା ନ ହେଲା। ମାୟା ଲୋକ କିସ କେହି
ମାୟା ଲୋକ କଥା କେହି ବୁଝେନି।
ତାର କିସ କଷ୍ଟ ହଉଛି, ତାର କିସ ଦରକାର, କେହି ବୁଝେ।
ସେ ସମସ୍ତଙ୍କ କଥା ବୁଝିବ। ସ୍ତ୍ରୀ ଲୋକ କଥା କେହି ବୁଝେନି। ଏ ଛିଡୁଛୁ କେନ ରେ ଓଇ। ନେ ମୁନେ ନେ ମୁନେ ନେ।